ମୋ ନାଁ ହେଉଛି Durgacharan Pradhan, ex vice chairman Angul ବ୍ଲକର, ଏବଂ ଆମ ପଞ୍ଚାୟତର ପ୍ରତିନିଧିମାନଙ୍କ ସହିତ ଆମେ ଜିଲ୍ଲାପାଳଙ୍କ ନିକଟକୁ ଏଇଥିପାଇଁ ଆସିଥିଲୁ ଯେ ଦୀର୍ଘ ଦିନ ଧରି ହାତୀ ଉପଦ୍ରବ ଆମ ଅଞ୍ଚଳରେ ପ୍ରାଦୁର୍ଭାବ କରି 12ଟି ଜୀବନ ନେଲାଣି। ତେଣୁ ଆମେ ତାର ପ୍ରତିକାର ପାଇଁ ଏକ ଦାବିପତ୍ର ଦେବା ପାଇଁ, ସରକାରଙ୍କୁ ଜଣାଇବା ପାଇଁ, ତାର ପ୍ରତିକାର କିଭଳି ଭାବରେ ହୋଇପାରିବ, ତୁରନ୍ତ ବ୍ୟବସ୍ଥା କିଭଳି ଭାବରେ ହୋଇପାରିବ ଏବଂ ଜିରୋ କାଜୁଆଲିଟି କିଭଳି ଭାବରେ ହୋଇପାରିବ, ସେ ସଂକ୍ରାନ୍ତରେ ଆଲୋଚନା ମଧ୍ୟ କଲୁ। କିନ୍ତୁ ଆମେ କହି ରଖିବା ପାଇଁ ଚାହେଁ, ଯଦି ଭୁବନେଶ୍ୱରରେ ହାତୀ ପଶିଗଲେ ତାକୁ ଟ୍ରାଙ୍କୁଲାଇଜ କରିକି ନିଆଯାଉଛି ହାତୀକୁ, ଆମର ଏଠି 12ଟି ଜୀବନ ଚାଲିଗଲାଣି ଏଇ କମ୍ ସମୟ କମ୍ ଦିନ ଭିତରେ। ତଥାପି ବନ ବିଭାଗ, ପ୍ରଶାସନ, କୌଣସି ନେତୃବର୍ଗ ମଧ୍ୟ ଏ ପ୍ରତି ସଚେତନ ହେଉନା। ଆମେ କ୍ଷୋଭ ପ୍ରକାଶ କରୁଛୁ ଏବଂ ଦୁଃଖ ପ୍ରକାଶ କରୁଛୁ। ଆମେ ଆଗାମୀ ଦିନରେ ଯଦି ପ୍ରଶାସନ ଆମ କଥା ନ ଶୁଣେ କିମ୍ବା କୌଣସି ଧନ ଜୀବନ କ୍ଷୟକ୍ଷତି ହୁଏ ବା ଚାଷୀମାନଙ୍କର କୌଣସି ବାଧାପ୍ରାପ୍ତ ହୁଏ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ବିଶାଳ ଆନ୍ଦୋଳନର ରୂପ ନେବ।
ଅଭିଯୋଗ ହେଲା, ଆମେ ବାରମ୍ବାର କଲେକ୍ଟରକୁ ଆସି କହିଥିଲୁ, ଦାବିପତ୍ର ମଝିରେ ଦେଇଥିଲୁ, ଜାନୁଆରୀ ମାସରେ ବି ଆମେ ଦେଇଥିଲୁ ସବୁ। କିନ୍ତୁ ଆମ ରେଞ୍ଜର ଅଫିସକୁ ଦେଇଥିଲୁ। ଆମେ ରେଞ୍ଜରକୁ କହିଥିଲୁ ବି ସବୁ ସରପଞ୍ଚକୁ ଡକେଇ ଗୋଟେ ମିଟିଂ କରାଯାଉ, ଆଉ ମିଟିଂ କରି କେଉଁ ଏରିଆରେ ହାତୀ ରହୁଛନ୍ତି, ବନ ବିଭାଗ ନଷ୍ଟ ମାନେ କୌଣସି ଗଛପତ୍ର ସବୁ ନଷ୍ଟ, ଲୋକକୁ ନଷ୍ଟ କରୁଛନ୍ତି, ଜୀବିକା ଜୀବନ ସବୁ ଲୋକଙ୍କର ହରେଇ ବସିଲେଣି ଲୋକ। ବାରମ୍ବାର କହିବା ସତ୍ତ୍ୱେ ପ୍ରଶାସନ କି ଜିଲ୍ଲା ପ୍ରଶାସନ କି ରେଞ୍ଜର, DFO କେହି ଶୁଣୁନାହାନ୍ତି। ତେଣୁ ଆଜି କ୍ଷୁବ୍ଧ ହେଇ ଆମେ ସବୁ ସରପଞ୍ଚ ଆଉ ଆମର ଯୁବ ସମାଜସେବୀ ସମସ୍ତେ ମିଶି ଅବିକା DFO office ଯାଇଥିଲୁ। DFO ଅଫିସକୁ ଗୋଟେ ଦାବିପତ୍ର ଦେଇଛୁ। ଦାବିପତ୍ରରେ ଆମର ଦାବି ହେଲା ଷ୍ଟ୍ରେଞ୍ଚ, ସବୁ ଅଞ୍ଚଳରେ ଷ୍ଟ୍ରେଞ୍ଚ ଖୋଳାଯାଉ, ସୋଲାର ଲାଇଟ୍ ଲଗାଯାଉ, ସୋଲାର ତାର ବାଡ଼ ଦିଆଯାଉ ଓ ହାତୀମାନଙ୍କ ପାଇଁ ସୁରକ୍ଷା, ପାଣି ସୁରକ୍ଷା ଆଉ ଜଙ୍ଗଲରେ ତାକୁ କେମିତି ଖାଦ୍ୟ ସଫିସିଏଣ୍ଟ ମିଳିବ ସେ ବ୍ୟବସ୍ଥା, ଆଉ ଟ୍ରାଙ୍କୁଲାଇଜର କରି ହାତୀକୁ, ଯେଉଁ ହାତୀ ଦୁଇଟି ମାରୁଛନ୍ତି ତାକୁ ଟ୍ରାଙ୍କୁଲାଇଜର କରି ଅନ୍ୟତ୍ର ଜଙ୍ଗଲକୁ ପଠାଯାଉ। ଆଉ ହାତୀକୁ ଘଉଡ଼ାଇବା ଦାୟିତ୍ୱ ଜଲ୍ଦି ଶୀଘ୍ର ନ କରିବା ପର୍ଯ୍ୟନ୍ତ ଆମେ ଚେତେଇ ଦେଉଛୁ ଜିଲ୍ଲା ପ୍ରଶାସନକୁ, ଆଗାମୀ ଦିନରେ ଏମିତି ଆନ୍ଦୋଳନ ହେବ, ପ୍ରଶାସନ ଆଣ୍ଠୁ ମାଡ଼ିକିନି ବସିବାକୁ ବାଧ୍ୟ।
ଦେଖନ୍ତୁ, ନା ଜିଲ୍ଲା ପ୍ରଶାସନ ଦାୟୀ, ନା ବନ ବିଭାଗ ଦାୟୀ, ସରକାର ଦାୟୀ। ସରକାର ଆମମାନଙ୍କ ସମସ୍ତଙ୍କର ଦାୟିତ୍ୱ ନେଇଛନ୍ତି। ତ ଯେଉଁ ବନ ବିଭାଗ କହୁଛନ୍ତି, ବନ ବିଭାଗଟା ଭାରତବର୍ଷ ଯେତେବେଳେ ପରାଧୀନ ଥିଲା ସେହି ସମୟରେ ବ୍ରିଟିଶ ଅମଳର ସେ ଆଇନ ହେଇଛି। ସେ ଆଇନ ପୁଣି ଓଡ଼ିଶାରେ ଅନୁଗୁଳରେ ଆଉ ମାନେ ବିଶ୍ୱର ପ୍ରଥମ ଏଇଠି ଲାଗୁ ହେଇଛି। ତ ଦୁର୍ବଳ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ବୋଧେ ଅଛି, ଯେଉଁଥିପାଇଁ ସଜାଗ ଆମେ ହେଇପାରିନାହାନ୍ତି। ଆଉ ହାତୀ କ'ଣ ଖାଦ୍ୟ ପାଇଁ ଆସୁଛି, ଜଳ ପାଇଁ ଆସୁଛି, ବା କୌଣସି ଗୋଟେ କାରଣ ପାଇଁ ଆସୁଛି, ବା ଜଙ୍ଗଲ ଭିତରେ ତାକୁ ଅତ୍ୟାଚାର ହେଉଥିବ, ସେଇଟା ବି କହିବାକୁ ଆସିପାରେ। ନର ବାନର ଗୁଞ୍ଜର ଏମାନେ ତ ଟିକେ ବୁଦ୍ଧିଆ ପ୍ରାଣୀ। ତ ହାତୀ ଗୋଟେ ସମସ୍ୟା ଅନୁଗୁଳ ପାଇଁ ହେଇସାରିଲାଣି। ଆଉ ମୃତାହତଙ୍କ ସଂଖ୍ୟା ଆପଣ ମାନେ ଖବରକାଗଜରେ ପଢ଼ୁଛନ୍ତି, ଦେଖୁଛନ୍ତି, ଏହାକୁ ଆଉ ବରଦାସ୍ତ କଲା ଭଳିଆ ଲାଗୁନାହିଁ। ଦେଖନ୍ତୁ, ଆପଣଙ୍କ ଘରେ ଯଦି ଖାଦ୍ୟ ରହିବ, ଆପଣ ଦାଦନ ଖଟିବାକୁ ଯିବେ କି? ତ ଜଙ୍ଗଲରେ ଯଦି ଖାଦ୍ୟ ରହିବ, ତା'ର ସୁବିଧା ରହିବ, ତ ସେ ସେକଡ଼େ ଜଙ୍ଗଲରେ ରହିବ। ଆମେ ଜଙ୍ଗଲ ସହିତ ଓତପ୍ରୋତ ଭାବେ ଜଡ଼ିତ, ଆମେ ଜଙ୍ଗଲର ଲୋକ। ତ ଆମକୁ ଜଙ୍ଗଲ ବାବଦରେ କୌଣସି କ୍ଷତି ନ ହେଉ ଜଙ୍ଗଲ ପ୍ରାଣୀଙ୍କ ଦ୍ୱାରା, ଏଇଟା ଆମେ ସବୁବେଳେ ପ୍ରାର୍ଥନା କରିବା ମା ବୁଢ଼ୀ ଘଟେ। ତ ସିଧା ସିଧା କଥା, ହାତୀ ପାଇଁ ସରକାର ନିଜେ ଦାୟୀ ଆଉ ସରକାର ମୁଣ୍ଡ ବ୍ୟଥାର କାରଣ ହେବାକୁ ଯାଉଛି। ଦୟାକରି ସରକାର ବୁଝନ୍ତୁ ଯେ ଅତୀତରେ ଏଭଳି କିଛି ହେଇନଥିଲା, ବର୍ତ୍ତମାନ ଯେଉଁ ହେଇଛି ଭବିଷ୍ୟତକୁ ନ ହେଉ।